ଆଉ ସୋ ରାଇଟ୍ ନା ଭାଇ, କିନ୍ ଚାଲିଛି? ଆଉ ଦୀପାବଳିଟା କିନ୍ ଗଲା, ପ୍ରଥମେ କମେଣ୍ଟରେ ମୋତେ ନିଶ୍ଚିତ ଜଣେଇବେ, ହେଲା। ଆଉ ଏଠି ବାବା ବସି ଆମର କାଉଁରିଆ ଡାଙ୍ଗରେ ଯୋଉ ସଳିତା ଗୁଡଉଛନ୍ତି, ହେଲା। ଆଉ ବାକି ରହିଲା ଖାଲି ଆଖୁଡା। ଆଉ ଏଠି ବୋଉ ବି ପିଠା ବନେଇବା ତା ଷ୍ଟାର୍ଟ କରିଦେଲାଣି। ଆଉ ଆମେ ବାହାରିଲୁ ଭାଇ ଡାଙ୍ଗ ଦେଖିବାକୁ, ଯେହେତୁ ଆମର ମାତ୍ର ଏଇଟା 12ଟା ଘର, ତ ଜଲ୍ଦି ସରିଯାଏ। ଆଉ ଆମର ସବୁଠୁ ଲାଷ୍ଟରେ ହୁଏ, ହେଲା। ଆଉ ଏଠି ସମସ୍ତଙ୍କ ସରିଲା ଡାଙ୍ଗ ଦେଖା, ଏବେ ଆମର ହବ। ଆଉ ଆସୁ ଆସୁ ଭାଇ ମୁଁ ଗୋଟେ କାଗଜ ବମ୍ ଫୁଟେଇଲି। ଓହ, ଆଉ ପଇସା ନେଇଛି, ଫୁଟିବନି କି? ଆଉ ବାକି ସମସ୍ତଙ୍କ ଯେତିକ ଭାଇ ଡାଙ୍ଗ ଦେଖା ହେଇଛି, ସମସ୍ତଙ୍କର ଭାଇ ମୁଁ ଆଖୁ ଖାଇ ଖାଇ ଯାଇଛି, କିନ୍ତୁ ଆମର ହିଁ ଆଖୁ ନାହିଁ ଭାଇ, ସବୁ କାଉଁରିଆ ଡାଙ୍ଗ ଯା ମତେ ଛାଡ଼ିଦେଲେ। ଆଉ ବାକି ସମସ୍ତେ ଭାଇ ଗାଉଛନ୍ତି କ'ଣ ନା ଚଡ଼ଚଡ଼ି ଗଡ଼ଗଡ଼ି ଉଜଳେ ଆସି ଅନ୍ଧାରେ ଯ, ମାନେ ସବୁ ମତେ ଆସୁନି ଭାଇ। ଆଉ ଏବେ ଟିକେ ଛାଞ୍ଚୁଣି ବୁଲେଇ ଦା ସମସ୍ତେ ହେଲା। ଏଇଟା କ'ଣ ପାଇଁ ବୁଲାଉଛି ମୁଁ ବି ଜାଣିନି। ଆଉ ଲାଷ୍ଟରେ ଭାଇ ଗୋଟେ ଚାଉଳ ପକା ହଉଛି, ହେଲା, ନିଆଁରେ, ଯୋଉଟା କି ଫାଇନାଲି ଆମର ଏବେ ପୂଜା ସରିଲା। ବେଗକୁ ପୁରା ଉଠେଇ ଭାଇ ଦାଣ୍ଡୁ ଧରି ପଳେଇ ଆଇଲି। ଆଉ ଆପଣ ତ ଭାଇ ଜାଣିଛ, ମିଡିଲ କ୍ଲାସ ଫ୍ୟାମିଲି ହେଲେ ଭାଇ ତାଙ୍କ ପାଇଁ ଭାଇ 2 ଦିନ ଦୀପାବଳି ହେଲା। ଦୀପାବଳି ଦିନ ଭାଇ ଫୁଟେଇ ଫୁଟେଇ ଆଉ ବାକି ଯେତିକି ରହିଛି ସବୁ ରଖିଦେବେ କାଲି ଫୁଟେଇବା ପାଇଁ, ହେଲା। ଏମିତିଆ ଭାଇ। ଆଉ ଭାଇ ମୁଁ କୁମ୍ପିରୁ ଷ୍ଟାର୍ଟ କଲି। ଆଉ ବହୁତ ବାଣ ମୁଁ ଫୁଟେଇଛି, ଯୋଉଟା ମୁଁ ଏଇଟା ଦେଖେଇନି, ହେଲା, କାଳେ ତମେ ଡରିଯିବ। ଆଉ ଦୀପାବଳିଟା କେମିତି ଗଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ତମେ ଏଇ ବାଣ ରଖିଛ ନା କାଲି ଫୁଟେଇବାକୁ? ହଁ, କେଡ଼େ ହେଇଛ। ଚାଲ ରହିଲି।